ପଞ୍ଚାୟତ ନିର୍ବାଚନରେ 50% ରହିବ ରିଜର୍ଭେସନ। ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସଂରକ୍ଷଣ ନେଇ ବିଧାନସଭାରେ ଆସିବ ଆମେଣ୍ଡମେଣ୍ଟ। କେନ୍ଦ୍ର ବ୍ୟବସ୍ଥା ନ କଲେ ବି ଓବିସିଙ୍କୁ 27% ସଂରକ୍ଷଣ ଦେଇ ନିର୍ବାଚନ ଲଢ଼ିବ ବିଜେଡି। ସୁନ୍ଦରଗଡ଼ କୁତ୍ରାରେ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ପ୍ରକଳ୍ପର ସମ୍ପ୍ରସାରଣକୁ ଜୋରଦାର ବିରୋଧ। କାରଖାନା ବିରୋଧରେ ଏକାଠି ହୋଇଛନ୍ତି ସ୍ଥାନୀୟ ଆଦିବାସୀ, ପୋଲିସ ଜନତା ଧସ୍ତାଧସ୍ତି। ତୃତୀୟ ଲହରକୁ ନଜରରେ ରଖି ସବୁ ଜିଲ୍ଲାପାଳଙ୍କୁ ଏସିଏସ୍ଙ୍କ ଚିଠି। ଏମର୍ଜେନ୍ସି କୋଭିଡ ରେସ୍କ୍ୟୁସନ ପ୍ଲାନ୍ ପ୍ରସ୍ତୁତ ରଖ। ସବୁ ଜିଲ୍ଲା ହସ୍ପିଟାଲରେ ଆରଟିପିସିଆର ଲ୍ୟାବ୍, ଅକ୍ସିଜେନ୍ ବେଡ୍ ସହ ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସେପଟେ ଶିଶୁଙ୍କୁ ଟିକା ଦେବାକୁ ପ୍ରସ୍ତୁତି ଆରମ୍ଭ। ଓଡ଼ିଶାରେ ଆଉ 849 ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 130 ଜଣ ସଂକ୍ରମିତ, ଆଉ 66 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ପୁଣି 46,000 ପାର କଲା ସଂକ୍ରମଣ। 2 ମାସ ମଧ୍ୟରେ ସର୍ବାଧିକ। କେରଳରେ ସର୍ବାଧିକ ସଂକ୍ରମଣ। ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ। ସାମିଲ ହେଲେ ମୁଖ୍ୟ ଶାସନ ସଚିବ। ହେରିଟେଜ କରିଡର, ସେବାୟତ କଲ୍ୟାଣ, ନୂତନ ସବକମିଟି ଗଠନ ନେଇ ଚର୍ଚ୍ଚା। କୋଟିଆ ପ୍ରସଙ୍ଗରେ କାହିଁକି ଚୁପ୍ ପଡ଼ିଗଲେ ସର୍ବଦଳୀୟ କମିଟି? 16ରେ ଜୋରଦାର ବିରୋଧ ପରେ ଏବେ ପାଟି ଚୁପ୍। ଲୋକଙ୍କ ବିଶ୍ୱାସ ଓ ଭରସା ଜିତିବାକୁ ବିଧାନସଭା ଗୃହ କମିଟିର ଆହ୍ୱାନ। ସେପଟେ କୋଟିଆରେ ଆନ୍ଧ୍ରର ବିଭିନ୍ନ କାର୍ଯ୍ୟକ୍ରମ। କାବୁଲ ବିମାନ ବନ୍ଦରକୁ ନ ଯିବା ପାଇଁ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ନାଗରିକଙ୍କୁ ସତର୍କ କରାଇଲା ସେଠାକାର ଦୂତାବାସ। ନିରାପତ୍ତା ଦୃଷ୍ଟିରୁ ସିକ୍ୟୁରିଟି ଆଲର୍ଟ ଜାରି। ଏୟାରପୋର୍ଟ ଖାଲି କରିବାକୁ ପରାମର୍ଶ। ସେପଟେ କାବୁଲ ସ୍ଥିତି ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ।